ଲକଡାଉନ ଅବଧି ବଢ଼ିବ କି? ଲକ୍ଷ୍ମଣ ରେଖା ଆହୁରି ଲମ୍ବିବ କି ନା ଆଉ କିଛି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେବ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ସଂସଦୀୟ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୟସୀମା ବୃଦ୍ଧି ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଲକଡାଉନ ଏକାଥରେ ଉଠିଯିବ ସେ ସମ୍ଭାବନା ନଥିବା ନେଇ ପରୋକ୍ଷରେ ସୂଚନା ମିଳିଛି। ଶନିବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ସେଇଦିନ ଲକଡାଉନ ନେଇ ସ୍ପଷ୍ଟ ସୂଚନା ମିଳିପାରେ।
ଆଗକୁ ବଢ଼ିବ କି ଲକଡାଉନ ଅବଧି? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 14 ତାରିଖରେ ପୁରୁଛି ଲକଡାଉନ ଡେଡଲାଇନ୍। ମଝିରେ ଆଉ 5 ଦିନ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ ଅବଧି ପୁଣି ବଢ଼ିବ କି, ତାକୁ ନେଇ କଳ୍ପନା ଜଳ୍ପନା। ଏପ୍ରିଲ 14 ପରେ ଲକଡାଉନ ଜାରି ରଖିବାକୁ ଅନେକ ରାଜ୍ୟ ଅନୁରୋଧ କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏତିକିବେଳେ ମହାରାଷ୍ଟ୍ର, ତେଲେଙ୍ଗାନା, ଆସାମ, ରାଜସ୍ଥାନ ଭଳି କିଛି ରାଜ୍ୟ ଲକଡାଉନ ଜାରି ରଖିବା ସପକ୍ଷରେ ମତ ଦେଇଥିଲେ। ବିଭିନ୍ନ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଓ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିବା ପରେ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ। ଆଜି ଭିଡ଼ିଓ କନଫରେନ୍ସିଂରେ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ଅବଧି ବୃଦ୍ଧି ନେଇ ଆଲୋଚନା ହୋଇଥିବା ସୂଚନା ରହିଛି। ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଲକଡାଉନ ଅବଧି ବଢ଼ିବା ନେଇ ଚିନ୍ତା କରାଯାଉଥିବା ସଂକେତ ମିଳିଛି। ଓଡ଼ିଶାରୁ ବିଜେଡି ସାଂସଦ ପିନାକୀ ମିଶ୍ର ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଜେଡି ତରଫରୁ ପ୍ରସ୍ତାବ ରଖାଯାଇଥିଲା, ଲକଡାଉନ ନେଇ ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ନେବା ପାଇଁ କିଛି ଅନୁମତି ମିଳୁ। ଏହା ସହ କେନ୍ଦ୍ରୀୟ ଯୋଜନାରୁ ବକେୟା ଥିବା ଅର୍ଥ ପ୍ରଦାନ ସହ ଏମ୍ପି ଲ୍ୟାଡ୍ସ ଫଣ୍ଡରୁ ଆସିବାକୁ ଥିବା ଅର୍ଥ ରାଜ୍ୟ ହାତରେ ରଖିବା ପାଇଁ ଦଳ ଦାବି ରଖିଛି।
He's taken all our suggestions on board. Let's see how he deals with the suggestions. On behalf of the Biju Janata Dal, my main suggestion was with regard to the state, of course, that give the states a little more leeway to deal with lockdown issues in terms of flexibility. Also flexibility in terms of when to resume travel by rail and airport facilities. The MPLAD funds that they have taken away for 2 years should really be put into the kitty of the states, either CM Relief Fund or any other way, because ultimately we get the MPLAD because we are elected MPs from the states. So therefore, rather than it going to a consolidated fund of India, it should come to the states and they will get some ready money.
Corona ମୁକାବିଲା ପାଇଁ ଲକଡାଉନ ସମୟସୀମା ବୃଦ୍ଧି ସପକ୍ଷରେ ମତ ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଲକଡାଉନ ଦ୍ୱାରା କରୋନା ବ୍ୟାପିବାକୁ ରୋକାଯାଇପାରିବ।
ଲକଡାଉନ କାରଣରୁ ଆଜି ଭାରତବର୍ଷରେ ସଂକ୍ରମଣ ଯେତେବେଳେ ଅଲଗା ଦେଶମାନଙ୍କରୁ ହୁ ହୁ ହେଇକି ବଢ଼ି ଚାଲିଛି, ଭାରତବର୍ଷରେ ସଂକ୍ରମଣର ସଂଖ୍ୟା ଭଗବାନଙ୍କ କୃପାରୁ ହଉ, ଲକଡାଉନ କାରଣରୁ ହଉ, ପୁରା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଛି ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଆମର ଏ ସଂକ୍ରମଣକୁ ମ୍ୟାନେଜମେଣ୍ଟ କରିବାରେ ଭାରତବର୍ଷ ଏକ ଅନନ୍ୟ ଭୂମିକାକୁ ଯାଇଛି। ଗତ 3-4 ଦିନ ଭିତରେ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା ବଢ଼ିଛି, ସେ ଦୃଷ୍ଟିକୋଣରୁ ଦେଖି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ବାବଦରେ କିଛି ଗୋଟେ ନିଷ୍ପତ୍ତି ନେବେ।
ଏସବୁ ବିଷୟରେ ବିଶେଷଜ୍ଞମାନଙ୍କର ମତଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତରେ ହେଉ ବା ଓଡ଼ିଶାରେ ହେଉ, ଆମେ ଲକ୍ଷ୍ୟ କରୁଛୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ ବା ଏ ପ୍ରଶମିତ ହେଇନାହିଁ, ଆର ପ୍ରଚାର ଇଏଟା ପ୍ରଶମିତ ହେଇନାହିଁ।
କ'ଣ ଲକଡାଉନ ବଢ଼ିବ ନା ପର୍ଯ୍ୟାୟକ୍ରମେ ଏହାକୁ ହଟାଯିବ? ଲୋକଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେପଟେ ଜୁନ୍ରୁ ଆରମ୍ଭ ହେଉଛି ମନସୁନ୍ ସିଜନ, ଚାଷବାସ କାମ ରହିଛି, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏସବୁକୁ ଦୃଷ୍ଟିରେ ରଖି ଲକଡାଉନ ପର୍ଯ୍ୟାୟକ୍ରମେ ହଟିପାରେ। ଓଡ଼ିଶାରୁ 7ଟି ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ 23ଟି ଜିଲ୍ଲା କରୋନା ସଂକ୍ରମଣ ଜୋନ୍ରେ ଆସିନାହିଁ। ତେଣୁ ଲକଡାଉନକୁ ନେଇ ଭିନ୍ନ ଭିନ୍ନ ସ୍ଥାନ ପାଇଁ ଭିନ୍ନ ଭିନ୍ନ ନୀତି ଲାଗୁ ହୋଇପାରେ। Bureau report, Kalinga TV.